ପ୍ରେସ୍ ମିଟ୍ଟା ରଖିବାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ସିଏ ମୋତେ ଏତେ ଟର୍ଚର୍ କରିଛନ୍ତି ମେଣ୍ଟାଲି ଆଣ୍ଡ ଫିଜିକାଲି।
ଟିକେ ଲାଉଡଲି ଟିକେ।
ଆଜ୍ଞା, ଯେଉଁଟା ସେ ମୋତେ କରିଛନ୍ତି ଏତେ ମେଣ୍ଟାଲି ଆଣ୍ଡ ଫିଜିକାଲି ଏତେ ଟର୍ଚର୍ କରିଛନ୍ତି, ଆଣ୍ଡ ବେସିକାଲି ଏ ବିଷୟରେ ଆମେ କଥା ହେବା। ତାପରେ ଯେଉଁଟା ସିଏ ମୋ ମାଆଙ୍କ ନାଁରେ ଯେଉଁ ଆଲିଗେସନ୍ସ ଆଣିଛନ୍ତି, ମିଥ୍ୟା ଆଲିଗେସନ୍ସ, ସେ ବିଷୟରେ ଆମେ ସବୁ କଥା ହେବା ଆଣ୍ଡ ଏମିତି ସବୁ କଥା ହେବା। ଆପଣ ପଚାରିବେ।
ଆପଣଙ୍କର
ମ୍ୟାଡ଼ାମ, ଗୋଟେ କୋଉ ଟାଇପର ଟର୍ଚର କରିଛନ୍ତି ବୋଲି ଆପଣ କହୁଛନ୍ତି?
ନା, ଆପଣଙ୍କର ବିବାହ କେବେ ହେଇଥିଲା, କିଭଳି ହେଇଥିଲା ଏବଂ କଣ ଟର୍ଚର କେବେ ଆରମ୍ଭ ହେଇଥିଲା?
ନିର୍ଯାତନାଟା କିଭଳି ପାଉଥିଲେ?
ମ୍ୟାଡ଼ାମ, ପ୍ରଥମ କଥା ହେଲା ଆପଣ କଣ ଆଜି ଖୁଲାସା କରିବେ? ପ୍ରଥମ କଥା ଯେ ଆପଣ କହିଲେ ମୋ ପାଖେ ଏମିତି କି ସିକ୍ରେଟ ଅଛି।
ଜଣେ ଜଣେ ପଚାରନ୍ତୁ ହେଲେ।
ଜଣେ ଜଣେ।
ହଁ, ସେଇଠି କୁହନ୍ତୁ।
ଯୋଉ ଆପଣ କହିଲେ ଯୋଉ ନିର୍ଯାତନା ଦିଆଯାଉଥିଲା, ନିର୍ଯାତନା କେବେଠୁ ଆରମ୍ଭ ହୋଇଥିଲା ଏବଂ କି ପ୍ରକାର ନିର୍ଯାତନା ଥିଲା?
ନିର୍ଯାତନା ଆଜ୍ଞା, ମୋ ପ୍ରେଗନେନ୍ସି ପରଠାରୁ, ମାନେ ଯେବେଠୁ ମୋ ଝିଅଟି ଜନ୍ମ ହେଲା।
ମିଡିଲ ଲୁକ୍।
ଆଜ୍ଞା, ତା ପରଠାରୁ ମାନେ ଧୀରେ ଧୀରେ ଏମିତି ଚାଲିଥିଲା। ତାପରେ ବଢ଼ି ବଢ଼ି ଗଲା ଏଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟାକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ଥାର୍ଡ଼ ପର୍ସନ୍ କିଏ ଜାଣୁନଥିଲେ। ଯେଉଁଟାକି ଆମେ ସଲ୍ଭ କରିବାକୁ ବି ଚେଷ୍ଟା କରିଥିଲୁ ମଝିରେ, ମାନେ ଭିତରେ ଭିତରେ ଆମର ଯେମିତି ରହୁ। ଯେହେତୁ ହ୍ୟୁମାନ୍ ସାଗର ଗୋଟେ ଏତେ ବଡ଼ ନାଁ, ଏତେ ବଡ଼ ଜଣେ ମାନେ ଏତେ ବଡ଼ କଳାକାର ସିଏ, ତାଙ୍କ ମାନେ ପୁରା ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ତେଣୁ ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ। କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତାପରେ ପୁରା ମାନେ ସବୁ କିଛି ଇଏ କରିଯିବି। ତେଣୁ କିଛି ପରିମାଣରେ ମୁଁ ସେଟା ଅତ୍ୟଧିକ ହେଇଯିବାରୁ ମୁଁ ଆସିଥିଲି ଥାନାର ଦ୍ୱାରସ୍ଥ ହେଇଥିଲି।
ଅତ୍ୟଧିକ ନିର୍ଯାତନା କଣ ହେଇଥିଲା ଯାହାଫଳରେ ଆପଣଙ୍କୁ ଥାନାକୁ ଆସିବାକୁ ପଡ଼ିଥିଲା?
ନିର୍ଯାତନାଟା କଣ ଥିଲା?
ମଝିକି ଆସ।
ମୋତେ ପିଟା ମରା କରନ୍ତି, ବହୁତ ମାରନ୍ତି ମୋତେ, ହାତ ଉଠେଇକି ମାରନ୍ତି। ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ିଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି।
ମାନେ କଣ?
ହ୍ୟୁମାନ୍ ସାଗର।
ମାନେ ଏମିତି ମୁଠା ମାରନ୍ତି ମୁହଁକୁ ପୁରା?
ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ। ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି।
କଣ କାରଣ ଥିଲା ଏମିତି ହଠାତ୍ କାହିଁକି?
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମାନେ ବହୁତ ଗୁଡ଼ିଏ ତାଙ୍କର ଆପଣ ଦେଖିବେ, ଯେଉଁଟା ଆମର MRR studio ହଉ, ଆମର ମିଲନ ଷ୍ଟୁଡ଼ିଓ ହଉ, ଯାହା ବି ହଉ, ସେ ସବୁ ଷ୍ଟୁଡ଼ିଓ କ୍ୟାନସେଲ୍ ହେଇଛି ବହୁତ ଥର, ବହୁତ ଥର କ୍ୟାନସେଲ୍ ହେଇଛି। ଆଣ୍ଡ ମୁଁ ତାଙ୍କୁ କୁହେ କି ଦେଖ, ତୁମର କ୍ୟାରିୟର ବି ହ୍ୟାମ୍ପର ହେଉଛି ଆଣ୍ଡ ତୁମର ଦେହ ବି ହ୍ୟାମ୍ପର ହେଉଛି। ତେଣୁ ମୁଁ ତାଙ୍କୁ ମନା କରେ କି ତୁମେ ଏତେ ମଦ୍ୟପାନ କରନି, ତୁମେ ଏତେ ମଦ ପିଅନି, ଆଉ ଯଦି ନଉଛ ବି ତୁମେ ଗୋଟେ ଲିମିଟ୍ରେ ରଖ। ଲୋକ ଏମିତି ସେଲିବ୍ରିଟି ମାନେ ହିଁ ସେମାନେ ମାନେ ତାଙ୍କର ପାର୍ଟିଜ୍ ଅଲଗା, ତାଙ୍କର ଗ୍ୟାଦରିଂ ଅଲଗା, ତାଙ୍କର ସାଙ୍ଗସାଥି ଅଲଗା, ମେଳ ଅଲଗା, ସେଟା ଠିକ୍ ଅଛି। ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା, ମୁଁ ଏତେ ଲିମିଟ୍ରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଟା ହ୍ୟାମ୍ପର କରିବ ନାହିଁ। ତେଣୁ ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାକୁ ବାରଣ କରିବାରୁ ସେ
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
ମ୍ୟାଡ଼ାମ, କେବେଠାରୁ ଏଇଟା ଆରମ୍ଭ ହେଲା?
ଯେତେବେଳେ ଆପଣଙ୍କ ବିବାହ ପରେ ହିଁ ଏ ଘଟଣା?
ବିବାହ ପରେ ନୁହଁ, ଏଇଟା ମୋ ପ୍ରେଗନେନ୍ସି ପର ପରଠୁ। ଯେତେ ତାଙ୍କର ଫେମ୍ ବଢ଼ି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢ଼ି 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 ଚାଲିଲା, ଗୀତ ବଢ଼ି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ ମୋ ସାଙ୍ଗରେ।
କିନ୍ତୁ ଆଉ ଗୋଟେ ଅଭିଯୋଗ ଯେ ଧର୍ମ ପରିବର୍ତ୍ତନ ପାଇଁ ଆପଣଙ୍କୁ ମଧ୍ୟ ବାଧ୍ୟ
ଆପଣଙ୍କୁ ଯୋଉ ମୁଥ ମାରୁଥିଲେ-
ନାଇଁ, ଯେହେତୁ ଦେଖନ୍ତୁ, ମୁଁ ଏଇଟା କାଲି ଆପଣଙ୍କୁ ଯାହା ଯାହା କହିଲି।
ମାନେ ଠାକୁରଙ୍କର ତଥ୍ୟଟା କଣ ହଠାତ୍?
ନାଇଁ, ଶୁଣନ୍ତୁ, ମୁଁ କହୁଛି ଏଇ କଥାଟା, ମୁଁ ଆଜି ପୁରା ଖୋଲାଖୋଲି ଭାବରେ କହୁଛି ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ, ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ।
ଠାକୁରଙ୍କର
ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହି ଆଜ୍ଞା। ଟିକିଲି ଲଗେଇବା ତାଙ୍କ ରିଲିଜନରେ ନାହିଁ, ଯେହେତୁ ସେ ସେଟାକୁ ବାରଣ କରୁଥିଲେ।
କିନ୍ତୁ ତାକୁ ନେଇକି ନିର୍ଯାତନା ନଥିଲା।
ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା
ଗୋଟେ କଥା ଅଛି, ତାଙ୍କ ଯୋଉ ମ୍ୟାନେଜର ବବଲୁ,
ଆପଣ ଆଲିଗେସନ ଆଣନ୍ତି ଆପଣଙ୍କ ଫ୍ୟାମିଲି ପ୍ରତି, କଣ ସେ ଆଲିଗେସନଟା ଯୋଉ କହନ୍ତି?
ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି, ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି, ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ। କିଛି ତ ନଥିଲା।
ତ
ତ ଆମେ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡାମ, ଟିକେ କ୍ଲିୟର କରିଦିଅନ୍ତୁ।
ଆଜ୍ଞା।
ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ?
ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦଉଥିଲେ।
ମ୍ୟାଡାମ, ଯୋଉ କଥା ହଉଛି, ବବଲୁ ତାଙ୍କ ମ୍ୟାନେଜର, ସିଏ ସବୁବେଳେ ହ୍ୟୁମାନ ସାଗରକୁ ମଦ ପିଆଉଥିଲା, ତାଙ୍କ ସାଙ୍ଗେ ରହୁଥିଲା, ଏସବୁ କରୁଥିଲା କି?
ହ୍ୟୁମାନ ସାଗର। ତାଙ୍କ
ଆଉ ବୋଧେ ମୁଁ ଭାବୁଛି, କାରଣ ମୁଁ ତ ରୁହେନି ଶୋଜ୍ରେ ମୁଁ ରୁହେନି କି ତାଙ୍କ ରେକର୍ଡ଼ିଂରେ ବି ମୁଁ ଯାଏନି। ମୋର ଯେତେବେଳେ ରେକର୍ଡ଼ିଂ ହୁଏ ମୁଁ ସେତେବେଳେ ଯାଏ, ସେତେବେଳେ ମୋ ସ୍ୱାମୀ ଯିଏ ସେ ଟେକ୍ ନିଅନ୍ତି ବା କିଛି ମୋତେ ହେଲ୍ପ କରନ୍ତି।
ବବଲୁ ନେଇକି? ବବଲୁର ରୋଲ କ'ଣ ଥିଲା?
ବବଲୁ ତାଙ୍କ ମ୍ୟାନେଜର, ସିଏ ତାଙ୍କୁ ହେଲ୍ପ କରିଥାଇପାରେ କି କ'ଣ କରିଥାଇପାରେ ମୁଁ ଜାଣିନି, ସେଟା ମୁଁ ତ ଦେଖିନି, ପ୍ରତ୍ୟକ୍ଷଦର୍ଶୀ ନୁହଁ ଯେହେତୁ ମୁଁ ଯାଇନି। କିନ୍ତୁ ଏକ୍ସଟ୍ରିମଲି ସିଏ ଯେତେବେଳେ ଘରକୁ ଆସନ୍ତି ବି ଆମେ ତାଙ୍କୁ ଗାଡ଼ିରୁ ଉଠେଇକି ଆଣୁ।
ନା, ଆପଣ ଗୋଟେ ବଡ କଥା ଆଜି କହିଲେ, ଗର୍ଭବତୀ ଥିବା ସମୟରେ ସେ ଆପଣଙ୍କୁ ଆକ୍ରମଣ କରିଛନ୍ତି।
ନାଇଁ, ଗର୍ଭବତୀ ହେଇସାରିଲା ପରେ, ମାନେ ମୋ ଝିଅଟିଏ ଜନ୍ମ ହେଲା ପରେ।
ଯେତେବେଳେ ଝିଅ ହେଲା। ମ୍ୟାଡ଼ାମ, ଝିଅକୁ କେତେ ଭଲ ପାଇବା ଦଉଥିଲା ହ୍ୟୁମାନ ହୁଅନ୍ତୁ, ତାଙ୍କ ଫ୍ୟାମିଲି କେତେ ଭଲ ପାଇବା ଦଉଥିଲେ?
ଝିଅକୁ ଭଲ ପାଇବା ଦବାଟା ସାର୍, ସେଟା ଗୋଟେ ତାଙ୍କ ହିସାବରେ ସିଏ କହନ୍ତି କି ନାଇଁ ଆମେ ଏମିତି ମାଡ଼ଗୋଳ ଲାଗିଲେ ଝିଅ ମୋତେ ଏମିତି ଭଲ ପାଇବ, ନାଇଁ ମୁଁ ତାକୁ ଏମିତି ଚିଡ଼େଇବି ସବୁବେଳେ, ଇଏ କରିବି। ଗୋଟେ ମାନେ ଗୋଟେ ଛୁଆକୁ, ଗୋଟେ ଛୋଟ ଛୁଆକୁ ସବୁବେଳେ ଚିଡ଼େଇଲେ କି ଇଏ କଲେ ସେ ଗୋଟେ ଅଟୋମେଟିକାଲି ରିଜିଡ଼ ହେବ। ସେ ରିଜିଡ଼ ହେଲା ପରେ ସେ କାନ୍ଦିବ, ଇଏ କରିବ, ତାପରେ ତାଙ୍କର କୌଣସି ସେ ଦାୟିତ୍ୱ ନିଅନ୍ତିନି।
ନା, ମା ହିସାବରେ ତ ଆପଣଙ୍କର ଅନୁଭୂତି ଥିବ, ତାଙ୍କ ବାପାର କେମିତି ସ୍ନେହ ମମତା ସେ ପାଉଥିଲା ଝିଅଟି?
ସ୍ନେହ ମମତା ତ ଦୂରର କଥା, ମୁଁ ତ କହିଲି ସେ ଏକ୍ସଟ୍ରିମଲି ଡ୍ରଙ୍କର୍ଡ ଥିଲେ, ସବୁବେଳେ ଶୋଇକି ରହନ୍ତି, ନହେଲେ ବାହାରକୁ ଯାଆନ୍ତି, ନହେଲେ ଆସିକି ଇଏ କରନ୍ତି। ସିଏ ଆସିଲା ପରେ ଝିଅ ଶୋଇପଡ଼ିଥାଏ, ସେ ଗଲା ପୂର୍ବରୁ ମାନେ ଝିଅ ସ୍କୁଲ ପଳେଇଥାଏ।
ଝିଅ ସହିତ ଆଟାଚମେଣ୍ଟ ନଥିଲା।
ମାନେ ଏତେ ଆଟାଚମେଣ୍ଟ ନାହିଁ ତାଙ୍କର। ଆଉ ଯେଉଁ ଆପଣ କାଲି ବି ମୋତେ ପଚାରିଥିଲେ କି ସେ ଜନ୍ମଦିନ ସବୁ କରିଥିଲେ, ଇଏ କରିଥିଲେ, ସିଏ କରିଥିଲେ, that is a celebrity gathering, just a celebrity gathering. ମାନେ ଗୋଟେ ସେଲିବ୍ରିଟିଙ୍କ ସାଙ୍ଗରେ ଆମର କେମିତି ଗୋଟେ ମାନେ ଝିଅ ଜରିଆରେ ଆମେ କେମିତି ସେଲିବ୍ରିଟିଙ୍କ ସାଙ୍ଗରେ ଟିକେ ଅଧିକା ମିଶିପାରିବୁ।
କିନ୍ତୁ ପାରିବାରିକ ଜୀବନରେ ଯେମିତି ଗୋଟେ ବାପାର
କୌଣସି ଦାୟିତ୍ୱ ସେ ନିଅନ୍ତି।
ମ୍ୟାଡ଼ାମ, ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ମ୍ୟାଡ଼ାମ,
ଆଜ୍ଞା?
ଆଉ ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି, ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ମାନେ ସେଟା ରିଭିଲ୍ କରିଦେଉଛି ତ ସେଟା
ମ୍ୟାଡ଼ାମ,
ମ୍ୟାଡ଼ାମ, ଆପଣ ଆଲୋଚନା ତ ଗୋଟେ
ବର୍ତ୍ତମାନ ଠିକ୍
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଥିଲେ? ଇଲିଗାଲ ଆଫେୟାର୍ସ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହବ, ଆପଣ ବି ଜାଣିପାରୁଥିବେ, କାରଣ ସେଟା ବି
ମ୍ୟାଡ଼ାମ, ଆପଣ ତାଙ୍କୁ ମ୍ୟାଡ଼ାମ, ଆପଣ ତାଙ୍କୁ ଜୟନ୍ତ ପଣ୍ଡାଙ୍କ ପାଖକୁ ନେଇଥିଲେ ଯୋଉ ଡକ୍ଟର, କ'ଣ ପାଇଁ ନେଇଥିଲେ?
ଆପୋଷ ଆଲୋଚନା ତ ସମସ୍ତେ ଚାହୁଁଛନ୍ତି।
କ'ଣ ତାଙ୍କ ଡିଜିଜ୍ ହେଇଥିଲା?
ନାଇଁ, ଡିଜିଜ୍ କିଛି ନାହିଁ। ମୋର ଗୋଟେ ମାନେ ପଲିସି ଥିଲା ଦ୍ୟାଟ୍ କି ମୁଁ ପ୍ରତି 6 ମନ୍ଥସରେ, ମୁଁ 6 ମନ୍ଥସ୍ ହଉ, 2 ମନ୍ଥସ୍ ହଉ, 3 ମନ୍ଥସ୍ ହଉ, ମୁଁ ସବୁବେଳେ ଯାଇକି ମୋ ସମସ୍ତ ପରିବାର ବର୍ଗଙ୍କୁ ବି କୁହେ, ମୋ ମା, ବାପା, ମୋ ଶାଶୁ, ମୋ ଶ୍ୱଶୁର, ଇଭିନ୍ ମୁଁ, ଇଭିନ୍ ହ୍ୟୁମାନ୍, ଇଭିନ୍ ମୋ ଝିଅ, ସମସ୍ତେ ଯାଇକି ଆମେ ମାନେ ଜୟନ୍ତ ପଣ୍ଡା ସାର୍ଙ୍କୁ ଆମେ ମାନେ ଯାଇକି ରେଗୁଲାର ପୁରା ଫୁଲ୍ ବଡି ଚେକଅପ୍ କରୁ, ଫୁଲ୍ ବଡି ଚେକଅପ୍ କରୁ କି ପରବର୍ତ୍ତୀ ସମୟରେ କୌଣସି କିଛି ଆମର ଯଦି କିଛି ଗୋଟେ ବଢ଼ିଯାଇଛି, ଧର ଆମର ୟୁରିକ୍ ଏସିଡ୍ ଟିକେ ବଢ଼ିଯାଇଛି, ଆମେ ତା ପାଇଁ ଟିକେ ମେଡ଼ିସିନ ଖାଇଲେ କମିଯିବ। ୟୁରିକ୍ ଏସିଡ୍ ବଢ଼ି ବଢ଼ିକି ଏମିତି ନ ହଉ କି ଆମର ପୁରା କ୍ୟାନ୍ସର ହେଇଯାଇଛି, ମାନେ ସେ ପ୍ରକାର ଜିନିଷ କିଛି ନ ହଉ, ସେଥିପାଇଁ ଆମେ ଇଏ କରିଥିଲୁ। ମାନେ ସବୁବେଳେ
ନା, ସମସ୍ତେ ଚାହାନ୍ତି ଦାମ୍ପତ୍ୟ ଜୀବନରେ ଗୋଟେ ଆପୋଷ ବୁଝାମଣା ହେଇ ସମାଧାନ ହେଇଯାଉ। କିନ୍ତୁ ବର୍ତ୍ତମାନ ଯୋଉ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଇଛି, ଆପଣଙ୍କ ଶାଶୁ ଆପଣଙ୍କ ବିରୁଦ୍ଧରେ ଯୋଉଭଳି ଅଭିଯୋଗ ଆଣୁଛନ୍ତି, ଆପଣ ଗତକାଲି ତ ଖଣ୍ଡନ କରିଥିଲେ ଯେ ମଦ୍ୟପାନ କଥା ଯୋଉ ଆପଣଙ୍କର କଥା, ତାକୁ ନେଇକି ଆଉ ଥରେ ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ?
ଆଜ୍ଞା, ମୁଁ କହିବି କି ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ, ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ଼ ପର୍ସନ୍ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପସ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ଼ ପର୍ସନ୍ ଆସି ପଶୁଛନ୍ତି, ଥାର୍ଡ଼ ପର୍ସନ୍ ପଶିବା ମାନେଟା କ'ଣ? ଥାର୍ଡ଼ ପର୍ସନ୍ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯେଉଁଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅ।
କିଏ ସେ ଥାର୍ଡ ପର୍ସନ? କିଏ ସେ ଥାର୍ଡ
ସେଟା ମୁଁ ବି ଜାଣିନି, ସେଟା ମୁଁ ବି ଜାଣିନି। ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦେଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି। ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ଼ ପର୍ସନ୍, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ।
ପଛରେ ଜଣେ ଅଛନ୍ତି ନା କଣ?
ଆପଣଙ୍କର ଯୋଉ ଗୋଟିଏ ପର୍ଯ୍ୟାୟ କାଉନସିଲିଂ ସରିଛି, ଆ ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଫୋନ କଲ୍, ଆପଣଙ୍କ ସହିତ କୌଣସି ବାର୍ତ୍ତାଳାପ ହେଲାଣି କି?
କିଛି ବି ନାହିଁ, କିଛି ବି ନାହିଁ। ନା ତାଙ୍କ ପକ୍ଷରୁ ମୋତେ କିଛି ଫୋନ୍ କଲ୍ ଆସିଛି, ନା ତାଙ୍କ ମାଆଙ୍କ ତରଫରୁ ମୋ ଘର ଲୋକଙ୍କୁ କିଛି ଆସିଛି, ନା ତାଙ୍କ କର୍ମଚାରୀ, ନା କିଛି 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 ବି ନାହିଁ।
ମ୍ୟାଡ଼ାମ, ଏମିତି
ଯାହା ସବୁ କହୁଛନ୍ତି ଗଣମାଧ୍ୟମରେ, କିନ୍ତୁ ଆପଣଙ୍କ ସହିତ କୌଣସି
ମ୍ୟାଡ଼ାମ, ଏମିତି ଗୋଟେ ଘଟଣା ଘଟିଥିଲା, ସେ ଗୋଟେ
ଆପଣ ଭାବୁଛନ୍ତି କଣ ଇଣ୍ଟେନସନ ରହୁଛି?
ଇଣ୍ଟେନସନ ମୁଁ ତ ଯାହା ଭାବୁଛି, ସେ ବୋଧେ ପବ୍ଲିକ ସିମ୍ପାଥି ପାଇଁ ହଉ କି ଇଏ ପାଇଁ ହଉ, ସେ ବୋଧେ ମାନେ ଗେନ୍ କରିବାକୁ ଚାହୁଁଛନ୍ତି ସେଟା ଯେ ମାନେ ମୁଁ ହଁ କହିଦିଏ ଏଠି ଯେ ପବ୍ଲିକ ମୋତେ ସିମ୍ପାଥି ଦେଇଦେବେ ନା, ଇଏ ତ ଚାହୁଁଛି କମ୍ପ୍ରମାଇଜ ପାଇଁ, ଆଉ ଇଏ କାହିଁ ମନା କରୁଛି। ଏ କମ୍ପ୍ରମାଇଜଟା କ'ଣ?
ସେଇ ତ ସେଇ ହେଲା ପ୍ରଶ୍ନ। ଯଦି କମ୍ପ୍ରମାଇଜ ଜଣେ ଚାହୁଁଛି, ତ ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ଶାଶୁଘର ତରଫରୁ କୌଣସି ଆପଣଙ୍କ ସହିତ ଯୋଗାଯୋଗ ବା ତାଙ୍କର ଭୁଲକୁ ସ୍ୱୀକାର କରିବା?
ବିଲକୁଲ। କିଛି ବି ନାହିଁ, କିଛି ବି ନାହିଁ। ଆପଣ ଏବେ ବି ଚାହିଁଲେ ଦେଖିପାରିବେ, କିଛି ବି ନାହିଁ।
ମ୍ୟାଡ଼ାମ, ଗୋଟେ
ଆପଣ ଯୋଉଦିନ ଏତଲା ଦେଲେଣି।
ମ୍ୟାଡ଼ାମ, ଗୋଟେ ପୂର୍ବରୁ ବିବାଦ ଆସିଥିଲା, ହ୍ୟୁମାନ ଜଗନ୍ନାଥ ଭଜନ ଗାଇବା ପାଇଁ ମଧ୍ୟ ମନା କରିଥିଲେ, ଏଭଳି ଗୋଟେ
ନା ନା ମ୍ୟାଡ଼ାମ, ଏମିତି ଘଟଣା ହେଇଥିଲା, ଆପଣ କାରରେ ଯାଉଥିଲେ, ସେ ହଠାତ୍ କାର ବନ୍ଦ କରିଦେଲେ, କହିଲେ ଜଗନ୍ନାଥ ଅଛି ଯଦି କୁହନ୍ତୁ, ଗାଡ଼ି ଚାଲିବ ଅଟୋମେଟିକ୍। ତାପରେ ସେ ଯୀଶୁଙ୍କ ବୋଲିଲେ, ତାପରେ ଗାଡ଼ି ଷ୍ଟାର୍ଟ କଲେ। ଏମିତି ଘଟଣା ଘଟିଥିଲା କି? ରାସ୍ତାରେ ଯାଉଥିଲେ, ଆପଣଙ୍କୁ କହିଲେ ଜଗନ୍ନାଥଙ୍କ ଚମତ୍କାର କିଛି ଅଛି କି?
ନାଇଁ, ମୋତେ ଏ କଥା ଜଣା ନାହିଁ।
ମ୍ୟାଡ଼ାମ, ଆମେ
ଜଗନ୍ନାଥଙ୍କ ଭଜନ ବୋଲିବାକୁ ମନା କରୁଥିଲେ।
ଯୋଉ ଜଗନ୍ନାଥ ଭଜନ ପ୍ରଶ୍ନଟା କାହିଁକି ଉଠିଥିଲା?
ସେଟା ଜାପାନୀ ବାବୁ ଉଠେଇଥିଲେ। ଜାପାନୀ ବାବୁ ଯେହେତୁ ସେ କହିଥିଲେ କି ନାଇଁ, ଜଗନ୍ନାଥ ଭଜନ ମୋର କାହିଁ ଗାଉନି, ସେଥିପାଇଁ ସେ ତା 2 ଦିନ ପରେ ଯାଇ ଗାଇଥିଲେ ଜଗନ୍ନାଥ ଭଜନ। ଆଉ ସେଇଟା ବି ସେଇ ଇସ୍ୟୁରେ ଯାଉଛି।
ଆପଣ ଜଣେ ସ୍ତ୍ରୀ ହିସାବରେ ଏତଲା ଦେବା ପରେ ଯେହେତୁ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଛି ଏବଂ ଆସନ୍ତାକାଲି ଯେହେତୁ ଅଛି ବୁଝାମଣା ପାଇଁ ପୁଣି ଥରେ ତାରିଖ, ଆପଣ କ'ଣ ଚାହାନ୍ତି? ମନରେ କ'ଣ ଆସୁଛି?
ବିଲକୁଲ, ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର, ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ୍ କଲି, ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି, ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି, ମାନେ ବୁଝାମଣା କରି ରଖିଥିଲି। କିଛି ବି ମାନେ ଆମ ଭିତରେ ଏତେ ହେଉଥିଲା, ନିର୍ଯାତନା ହେଉଥିଲା, ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମୋତେ। ଆଣ୍ଡ ସେତିକି ଭିତରେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜଣ।
ଏ ଭଲ ପାଇବାର ବାଧା କିଏ ସୃଷ୍ଟି କଲା?
ସେଟା ଥାର୍ଡ ପର୍ସନ ମୁଁ ଜାଣିନି।
ଆପଣ ଭାବୁଛନ୍ତି କି ଦୁଇ ପରିବାର ଏବେ ଆପୋଷ
ମ୍ୟାଡ଼ାମ, ଏବେ ଚାରି କାନ୍ଥ ଭିତର ଘଟଣା ଯେତେବେଳେ ବାହାରକୁ ଆସିଗଲାଣି, ଆଉ ଭାବୁଛନ୍ତି ସମାଧାନ ହବ? କାରଣ ଆରୋପ ପ୍ରତ୍ୟାରୋପ ଏତେ ମାତ୍ରାରେ ବଢିଗଲାଣି।
ଆରୋପ ପ୍ରତ୍ୟାରୋପ ଦେଖନ୍ତୁ, ଆରୋପ ତ ମୁଁ ଲଗେଇଲା ପରେ ସିଏ ଆସିକି କହିଲେ ନାଇଁ ମୁଁ ସମାଧାନ କରିଦେବି। This is not a way to compromise someone ନା। ଆପଣ ମାନେ ଯଦି କମ୍ପ୍ରମାଇଜ୍ କରିବାକୁ ଚାହୁଁଥାନ୍ତି, ଆମେ ତା ପୂର୍ବରୁ କେତେ ଥର କେତେ ତଳ ସ୍ତରକୁ ବି ଯାଇକି ଆମେମାନେ କମ୍ପ୍ରମାଇଜ୍ କରିଛୁ। ଆମେମାନେ କେତେ ମାନେ ଗୋଡ଼ ହାତ ଧରିଲା ଭଳିଆ କହିବାକୁ ଗଲେ ମୋ ମାମୁଁ, ମୋର ଯିଏ ନିଜ ମାମୁଁ ହେବେ, ସେ ଯାଇକି ଇଭେନ୍ ହ୍ୟୁମାନ୍କୁ ଗୋଡ଼ ହାତ ଧରିକି ମଧ୍ୟ କହିଛନ୍ତି କି ନାଇଁ କମ୍ପ୍ରମାଇଜ୍ କରିଦିଅନ୍ତୁ, ଆମ ଘରଟା ବସିଯାଉ, ଘରଟା ନ ଭାଙ୍ଗୁ। ସେଥିପାଇଁ ମାନେ ସେଟା ପରେ ବି ମାନେ ସିଏ କୌଣସି ପ୍ରକାର ଇଏ କରିନି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କ'ଣ ଭାବୁଛନ୍ତି ଯେ ହ୍ୟୁମାନ ସାଗର ଆପଣଙ୍କ ସହିତ
ହଁ, ଯଦି ମୁଁ କହିଲି, ମୁଁ ଯଦି କହିଲି ଯଦି ମୋତେ ସେମିତି ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେମିତି
ସ୍ତ୍ରୀର ମାନ୍ୟତା ମାନେ କ'ଣ ସର୍ତ୍ତ ରଖିବେ ଆପଣ? ଯେହେତୁ ଆଇନଗତ ଦିଗ ଦେଖିବାକୁ ପଡ଼ିବ।
କାଲି ସେ ଥାନାରେ ହାଜର ହେବେ?
ଗୋଟେ ମ୍ୟାଡ଼ାମ, ଯେହେତୁ
ବର୍ତ୍ତମାନ ପରିସ୍ଥିତିରେ ଆପଣ ଦୁଇ ପରିବାର କମ୍ପ୍ରମାଇଜର ସ୍ଥିତିରେ ଅଛନ୍ତି ବୋଲି ଭାବୁଛନ୍ତି, ଯେମିତି ଆରୋପ ପ୍ରତ୍ୟାରୋପ ଚାଲିଛି?
ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମୋତେ ଲାଗୁନି, କାରଣ ସେମାନେ ଗଣମାଧ୍ୟମରେ କହିଦେଉଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ବି ଫୋନ୍ କଲ୍ ନାହିଁ, କିଛି ନାହିଁ, ନା ମେସେଜ ଅଛି ନା କିଛି ଅଛି, ନା ତାଙ୍କ ମା ବାପାଙ୍କର କିଛି ଅଛି। ଅଛି, ବିଲକୁଲ ଅଛି।
ମ୍ୟାଡ଼ାମ, ହ୍ୟୁମାନ ସାଗରଙ୍କର କୌଣସି ସମ୍ପର୍କୀୟ ବା ତାଙ୍କର ପରିବାର କୌଣସି ଡିଷ୍ଟାନ୍ସ ରିଲେଟିଭ ସେମାନେ କରିଛନ୍ତି କି ଆପଣଙ୍କ ସମ୍ପର୍କରେ?
ନିହାତି ଅଛି, ନିହାତି। ସେମାନେ ଆମକୁ ଆଗରୁ କରିଥିଲେ, ଯେତେବେଳେ ସେମାନେ ଆମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିନଥିଲେ, ସେତେବେଳେ ତାଙ୍କର ମାମୁଁ କେତେ ଜଣ ଆମମାନଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ। ତାଙ୍କର ମାନେ ମାମୁଁ ମାନେ ମୋ ଶାଶୁଙ୍କର ପିଇସି ପୁଅ ଭାଇ ହେବେ ସିଏ ମୋ ସାଙ୍ଗେ ସମ୍ପର୍କ ରଖିଥିଲେ, ସମ୍ପର୍କ କରିଥିଲେ। ମୋତେ କହିଲେ ମା, ମୋତେ ମା ବୋଲି ଡାକନ୍ତି ତାଙ୍କ ଇଏରେ।
ଯେ ମା, ଆମେ ତମ ସାଙ୍ଗରେ ଅଛୁ ଆଉ କୌଣସି ପ୍ରକାର କିଛି ବି ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ଇଏ ହେଇଯିବ। ତେଣୁ ଆମେ ବି କେଉଁଠି ନା କେଉଁଠି ଆଶ୍ୱସ୍ତ ଥିଲୁ କି ଏମାନେ ବି ତାଙ୍କୁ ବୁଝେଇ ଦେଇପାରିବେ, କିନ୍ତୁ କେଉଁଠି ନା କେଉଁଠି ସେମାନେ ବି ମଧ୍ୟ ବିଫଳ ହେଲେ।
ସେଇ ଯୋଉ ସମ୍ପର୍କୀୟ ମାମୁଁ କହୁଛନ୍ତି, ସେମାନେ ଏଇ ଯୋଉ ଏତଲା ଦେବା ପରେ ଆଉ ଯୋଗାଯୋଗ କରିନାହାନ୍ତି?
ଆଉ ଯୋଗାଯୋଗ।
ମ୍ୟାଡ଼ାମ, କାଲି ହ୍ୟୁମାନ ସାଗର ହାଜର ହେବେ ଥାନାରେ, ଯେହେତୁ କାଲି ଡେଟ୍ ଅଛି?
କାଲି ଡେଟ୍ ନାହିଁ। କାଲି ଡେଟ୍ଟାକୁ ମୁଁ ଆକ୍ଚୁଆଲି ଏଇ ଯେଉଁ ଏତେ ବଡ଼ ଫଲ୍ସ ଆଲିଗେସନ୍ ଆପଣମାନେ ବି କେମିତି ଚଲେଇଦେଲେ, ମୁଁ ସେଟା ଭାବୁଛି। ଆପଣମାନଙ୍କର ଏଇଟା ଚଲେଇବାର ବି ନଥିଲା। ଆପଣମାନଙ୍କ ପାଖରେ କିଛି ପ୍ରୁଫ୍ ଥିଲେ ତ ଆପଣ ଚଲେଇଥାନ୍ତେ ନା। ବର୍ତ୍ତମାନ ସେମାନେ ସାମାଜିକ ନୁହଁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆଜି ଆପଣ ଯେତିକି ଅଭିଯୋଗ ଆଣିଛନ୍ତି ତାର କଣ ପ୍ରମାଣ
ଯେହେତୁ
ଆପଣଙ୍କର ଯେହେତୁ ରହୁଛି, ତେଣୁ ଆପଣଙ୍କ ପକ୍ଷ ଏବଂ ଅନ୍ୟ ପକ୍ଷ ଆମେ
ଅଛି? ଆଜି ଯେତିକି ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ବିରୋଧରେ।
ଗୋଟେ କ'ଣ ଆଜ୍ଞା କହୁଥିଲେ ଆପଣ?
ଦେଖାଉଛୁ। ମୁଁ କହିଲି, ଦେଖନ୍ତୁ, ଗୋଟେ ଆପଣ ଯେହେତୁ ଗୋଟେ ସେଲିବ୍ରିଟିକୁ ନେଇକି ଆପଣଙ୍କର ଯେଉଁଭଳି ଭିତରେ ଘରୋଇ କଳହ ରହିଛି ଏବଂ ଆପଣ ଗୋଟେ ପକ୍ଷ କହୁଛନ୍ତି, ତେଣୁ ଅନ୍ୟ ପକ୍ଷରେ ଯେତେବେଳେ ସେ କହୁଛନ୍ତି, ତେଣୁ ସେଇଟାକୁ ସେଇ କ୍ରମରେ ହିଁ ନିଆଯାଇଛି।
ଆଜ୍ଞା।
ସେମିତି କୌଣସି ଇଣ୍ଟେନସନ ରଖାଯାଇ ନିଆଯାଇ ନାହିଁ,
ଯେହେତୁ
ଇଣ୍ଟେନସନ ରଖାଯାଇନି, ସେଟା ଠିକ ଅଛି।
ବୁଝିପାରିଲେ?
ମ୍ୟାଡ଼ାମ, ଯେହେତୁ ଆପଣ ଗଣମାଧ୍ୟମକୁ ଆସିନଥିଲେ।
ହ୍ୟୁମାନ ସାଗର ଜି ମୋ ସ୍ୱାମୀ, ସେ ତ କିଛି ବି ଆଲିଗେସନ ଆଣିନାହାନ୍ତି। ସେ କହିଛନ୍ତି ଖାଲି ଯେ ନାଇଁ, ଏସବୁ ଜିନିଷ ମିଥ୍ୟା, ଇଏ ସିଏ।
ମ୍ୟାଡ଼ାମ, ପ୍ରପର୍ଟିକୁ ନେଇ କିଛି ଡିଷ୍ଟର୍ବାନ୍ସ ଥିଲା?
ସିଏ କୌଣସି ପ୍ରକାର ଆଲିଗେସନ ଆଣିନାହାନ୍ତି। କିନ୍ତୁ ତାଙ୍କ ଶାଶୁ ଯେତେବେଳେ ଆସିଲେ, ସେ ଗୋଟେ ହାଇସ୍କୁଲ ଟିଚର, ସେ ଗୋଟେ ମାନେ ଶିକ୍ଷିତା ଲେଡିଜ୍ ବୋଲି ମୁଁ ଭାବି ପାରୁଥିଲି। ବର୍ତ୍ତମାନ ସେ ଯେତେବେଳେ ଏତେ ବଡ଼, ସେମାନେ ସାମାଜିକ ନୁହଁ, ଯେହେତୁ ସେଲିବ୍ରିଟି ମାନେ ସେମାନେ ସାମାଜିକ କେତେବେଳେ ହେଇପାରିବେନି। ସେମାନେ ସବୁବେଳେ ସେଲିବ୍ରିଟି ଲାଇଫ୍ ହିଁ ବଞ୍ଚିବେ, ସେଲିବ୍ରିଟି ଜିନିଷ ହିଁ କରିବେ, ସେମାନେ ସବୁ ସେଲିବ୍ରିଟି। କିନ୍ତୁ ମୋ ମା ବାପା ତ ସେଲିବ୍ରିଟି ନୁହଁ ନା, ସେମାନେ ଗୋଟେ ସୋସିଆଲ ଲାଇଫ୍ ବଞ୍ଚୁଛନ୍ତି। କିନ୍ତୁ ସେ ସୋସିଆଲ ଲାଇଫ୍ ଯେଉଁ ବଞ୍ଚୁଛନ୍ତି, ସେ ସୋସିଆଲ ଲାଇଫ୍ଟାକୁ ଏତେ ଜୋରେ ସେ ହ୍ୟାମ୍ପର କରିଛି ସେ ଜିନିଷଟାକୁ, ଆପଣମାନେ ବିନା ଏଭିଡେନ୍ସରେ ସେଟାକୁ ଚଲେଇଦେଲେ, ସେ ବି ବିନା
ନା, ଆପଣ ଏବେ
ଆପଣଙ୍କ ପାଖରେ କଣ ଏଭିଡେନ୍ସ ଅଛି ମ୍ୟାଡ଼ାମ?
ଏଭିଡେନ୍ସରେ ସେଟା କରିଦେଲେ।
ମ୍ୟାଡ଼ାମ, ଆପଣ ଏବେ କହିଲେ ଯେ ହ୍ୟୁମାନ ସାଗର କୌଣସି ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣିନାହାନ୍ତି,
ଆପଣଙ୍କ ପାଖରେ ଯୋଉ ଆଜି ଆପଣ ଆଲିଗେସନ ଆଣୁଛନ୍ତି ମ୍ୟାଡ଼ାମ, ଆପଣ ଯୋଉ ଆଜି
ନା, ସେ ଖାଲି କହିଛନ୍ତି ଯାହା ମୁଁ କହିଛି ସେଟା।
ତାଙ୍କ ମା ଆଣିଛନ୍ତି।
ମ୍ୟାଡ଼ାମ ମତେ
ଆଜ୍ଞା
ଆପଣ କହିଲେ ଆପଣଙ୍କ ପ୍ରେମରେ ଯଦି କିଏ ବାଧା ସୃଷ୍ଟି କରିଥାଏ, ସେ ହେଉଛି ଜଣେ ତୃତୀୟ ପକ୍ଷ।
କୁହନ୍ତୁ
ଆଜ୍ଞା।
ତ ଆପଣ ଭାବୁଛନ୍ତି ତାଙ୍କ ମା ହେଉଛନ୍ତି ଗୋଟେ ବଡ଼ କାରଣ?
ମୁଁ ଜାଣିନି ସାର୍,
ମ୍ୟାଡ଼ାମ,
ମ୍ୟାଡ଼ାମ, ମତେ
କିଏ ହେଇଥାଇପାରେ।
ପ୍ରପର୍ଟିକୁ ନେଇ କିଛି ଡିଷ୍ଟର୍ବାନ୍ସ ରହିଥିଲା?
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ
ପ୍ରପର୍ଟିକୁ
ପ୍ରପର୍ଟିକୁ ନେଇ ଯେଉଁ ଡିଷ୍ଟର୍ବାନ୍ସ ରହିଥିଲା ସେଟା ସାର୍ ମୁଁ କହିଦେବି, ମୁଁ ଛାଡ଼ିଦେବି ମୋର ସବୁ ଷ୍ଟେଟମେଣ୍ଟ ମୁଁ କାଲି 30 ତାରିଖ।
କାରଣ ଗାଡ଼ି ଆପଣଙ୍କ ନାଁରେ ମଧ୍ୟ ରହିଥିବା କୁହାଯାଉଛି,
ଆଜ୍ଞା, ଗାଡ଼ି ମୋ ନାଁରେ ଅଛି, ସବୁ ଗାଡ଼ି ମୋ ନାଁରେ ଗୋଟେ ଅଛି। ତାପରେ ଯେଉଁ ଗାଡ଼ିଟା ଅଛି ତାର, ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍ ହିସାବରେ ବଞ୍ଚୁଥିଲି, ବର୍ଷକୁ ମୋର ଦେଖୁଥିବେ ଆପଣ ଗୋଟେ କି ଯୋଡ଼େ ଗୀତ ଆସେ, ମୋର ବେଶୀ ଗୀତ ଆସେ ନାହିଁ। ଗାଡ଼ି ଯେହେତୁ ମୋ ନାଁରେ ଥିଲା, ତାର EMIଟା ସିଏ ଭରୁଥିଲେ, ବର୍ତ୍ତମାନ ସେ ଭରିବା ବନ୍ଦ
ମ୍ୟାଡ଼ାମ, ଗୋଟେ
ବର୍ତ୍ତମାନ
ସେଇଟା ଗୋଟେ
କୁହନ୍ତୁ, ଆପଣ ଯେତିକି
ପରିପ୍ରେକ୍ଷୀରେ
ମୁଖ୍ୟ କାରଣ ହେଇପାରେ।
ଆଲିଗେସନ ଆଣିଛନ୍ତି ମ୍ୟାଡ଼ାମ, ଯେତିକି ହ୍ୟୁମାନଙ୍କ ଏଗନେଷ୍ଟରେ ଆଲିଗେସନ ଆଣୁଛନ୍ତି, ତାର କଣ ପ୍ରମାଣ?
ମ୍ୟାଡ଼ାମ, ବର୍ତ୍ତମାନ
ଆପଣଙ୍କୁ ଶାଶୁଘରେ ନିର୍ଯାତନା ଦଉଥିଲେ ଆପଣଙ୍କୁ ଏଭଳି ଭାବରେ, ତାର ପ୍ରମାଣ କଣ ଅଛି?
ଦେଖନ୍ତୁ, ଯାହା ବି ପ୍ରମାଣ ଅଛି ମୁଁ ଯଦି ଏନେ ସେଟାକୁ କାଢ଼ିଦେବି, ତେଣୁ 30 ତାରିଖକୁ ରଖିବାର ଡେଟ୍ଟା ଆମର କିଛି ମାନେ ନାହିଁ। 30 ତାରିଖ ଡେଟ୍ଟା ଆମେ ଚାହୁଁଛୁ ବୋଲି ତ ଏସବୁ ଜିନିଷ କିଛି ଫ୍ଲାସ୍ ଆଉଟ୍
ଆପଣ କହୁଛନ୍ତି ଆପୋଷ ସମାଧାନ କରିବା ପାଇଁ ଚାହୁଁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ରହୁଛି,
କରୁନୁ।
ନା, ସେଇ କଥା ମୁଁ ପଚାରୁଛି।
ଏଇ ଯୋଉ ଆପୋଷ ଗୋଟେ।
ଯଦି ଆପଣ ଚାହୁଁଛନ୍ତି ସମାଧାନ, ହ୍ୟୁମାନ ସାଗର ଗଣମାଧ୍ୟମରେ ଆପଣଙ୍କ ବିରୁଦ୍ଧରେ ବିଷୋଦଗାର କରୁନାହାନ୍ତି କି ଆପଣଙ୍କ ବିରୁଦ୍ଧରେ କହୁନାହାନ୍ତି, କିନ୍ତୁ ତାଙ୍କ ମା ଯାହା କହିଛନ୍ତି ଆପଣଙ୍କର, ତ ଆପଣ ଭାବୁଛନ୍ତି ତାଙ୍କ ମା ହିଁ କାରଣ ଗୋଟେ ଯେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ଗୋଟେ ବିବାଦକୁ ଟାଣି
ଆଜ୍ଞା,
ଡିଷ୍ଟର୍ବାନ୍ସ ପାଇଁ।
ନେଉଛନ୍ତି?
ହେଇଥାଇପାରେ। ମୁଁ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ ନା, କିଏ ତୃତୀୟ ପର୍ସନ କିଏ କ'ଣ, ସିଏ କାହାକୁ ମାନେ କାହାକୁ ପଚାରିଥିବେ, କାହାକୁ କହିଥିବେ କି ମୋ ଭିତରେ ଏଇଆ ସବୁ ହଉଛି କି କ'ଣ ହେଇଥିବ କି କ'ଣ ଚାଲିଛି ତାଙ୍କ
ଡାଉଟ୍ କରୁଛନ୍ତି।
ନାଇଁ
ନାଇଁ,
ଭିତରେ, ତାଙ୍କ ମନରେ, ମୁଁ
ମ୍ୟାଡ଼ାମ,
ତାଙ୍କ ମାଙ୍କର ଆପଣଙ୍କ ପ୍ରତି
ଏଟା
ତାଙ୍କ ମା ଯେତେବେଳେ ଆସିଲେ।
ଆକ୍ଷେପ, ଆପଣଙ୍କ ମାଙ୍କ ପ୍ରତି ଆକ୍ଷେପ, ପର୍ଟିକୁଲାର ତାଙ୍କ ମା।
ଆଜ୍ଞା, ମୁଁ ଏଇଟା କିଛି ବୁଝିପାରୁନି କ'ଣ ପାଇଁ, କ'ଣ ଏଇଟା ଗୋଟେ ଜେଲସି ହେଇପାରେ କି ମାନେ କ'ଣ, ମୁଁ କିଛି ବୁଝିପାରୁନି ଏ ଜିନିଷ।